ନା ଆମେ ମସଲାକୁ କଷିବା, ନା ଆମେ ଛତୁକୁ ଭାଜିବା। ତାପରେ ବି ଆଜି ଆମେ ତିଆରି କରିବା ଅତି ସହଜ ଉପାୟରେ କମ୍ ଟାଇମ୍ରେ ଛତୁ ମସଲା। ଏଇ ଛତୁ ମସଲାଟି ଖାଇବା ପାଇଁ ଏତେ ଟେଷ୍ଟି ଲାଗିବ ଯେ ଏଇ ଛତୁ ମସଲା ଆଗରେ ମାଂସ ତରକାରୀ ବି ଫିକା ଲାଗିବ। ଗରମା ଗରମ ଉଷୁନା ଭାତ ସହିତ ଏଇ ଛତୁ ମସଲାଟି ପୁରା ଜମିଯିବ। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ଛତୁ ମସଲା ପାଇଁ ପ୍ରଥମେ ଆମକୁ ଛତୁ ଦରକାର। ଏଠି ମୁଁ 500 ଗ୍ରାମ ଛତୁ ନେଇଯାଇଛି। ଆପଣମାନେ ଯେତିକି ଛତୁ ମସଲା ବନେଇବେ, ସେଇ ଅନୁସାରେ ଛତୁକୁ ହିଁ ନେବେ। ତାପରେ ଆମେ କ'ଣ କରିବା ନା, ଏଇ ଛତୁକୁ ଆମେ ଭଲ ଭାବରେ ଧୋଇକି ନେଇ ଆସିବା। ଛତୁକୁ ଯଦି ଆମେ ଗୋଟା ଧୋଇବା ନା, ଛତୁରୁ ଅଧିକ ପାଣି ବାହାରିବନି। ଛତୁକୁ ଯଦି ଆମେ କାଟି ସାରିଲା ପରେ ଧୋଇବା, ଛତୁରୁ ଆମର ବେଶୀ ପାଣି ବାହାରିବ। ତେଣୁକରି ଛତୁକୁ ଗୋଟା ଧୋଇ ନେଲେ ନା, ଛତୁରୁ ଆମର ଅଧିକ ପାଣି ବିଲକୁଲ ବି ବାହାରିବନି। ତ ଛତୁକୁ ଏଇଭଳି ଭାବରେ ବଡ଼ ବଡ଼ ପିସ୍ କରି କାଟିକି ଆମେ ରେଡ଼ି କରି ନେଇଯିବା। ଯଦି ଆପଣମାନଙ୍କୁ ଏମିତି ପସନ୍ଦ ନୁହଁ, ତ ଛୋଟିଆ ଛୋଟିଆ ପିସ୍ କରିକି ଛତୁକୁ ଆପଣମାନେ ନେଇପାରିବେ। ତାପରେ ଏପଟେ ମୁଁ ଦୁଇଟି ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ପାଣିରେ ପକାଇ ଦେଇଥିଲି। ଆଳୁଟି ଆମର କଳା ପଡ଼ିବନି। ଯେହେତୁ ଆମେ ଛତୁକୁ ଟିକେ ବଡ଼ ବଡ଼ ପିସ୍ କରି କାଟିଛନ୍ତି ନା, ଏ ଆଳୁକୁ ମଧ୍ୟ ଆମେ ସେମିତି ବଡ଼ ବଡ଼ ପିସ୍ କରିକି କାଟି ନେଇଯିବା। ଏମିତିରେ ବି ଆଳୁ ଯଦି ଆପଣମାନଙ୍କର ପସନ୍ଦ ନୁହଁ, ଖାଲି ଛତୁରେ ଛତୁ ମସଲା ବନେଇ ପାରିବେ। କିନ୍ତୁ ଛତୁ ସହିତ ଆଳୁ ଟିକେ ଦେଇଦେଲେ ନା, ଏଇ ଛତୁ ମସଲାଟି ଖାଇବା ପାଇଁ ଆମର ଭାରି ଟେଷ୍ଟି ଲାଗିବ। ଏଇଭଳି ଭାବରେ ବଡ଼ ବଡ଼ ପିସ୍ କରିକି ଆମେ ଆଳୁକୁ କାଟି ନେଇଯିବା। ଯେହେତୁ ଆମେ ଛତୁକୁ ବଡ଼ ବଡ଼ ପିସ୍ କରି କାଟିଛନ୍ତି ନା, ସେମ୍ ପ୍ରୋସେସ୍ରେ ଆମେ ଆଳୁକୁ କାଟି ନେଇଯିବା। ଯଦି ଛତୁକୁ ଛୋଟିଆ ପିସ୍ କରିକି କାଟିବେ, ତାହେଲେ ଆଳୁକୁ ମଧ୍ୟ ଛୋଟିଆ ପିସ୍ କରି କାଟିବେ। ଯେହେତୁ ଆମେ ଛତୁକୁ ବଡ଼ ପିସ୍ କରି କାଟିଛନ୍ତି, ତ ସେଥିପାଇଁ ଆମେ ଆଳୁକୁ ବଡ଼ ପିସ୍ କରି କାଟିଲେ। ଏଇ ଛତୁ ମସଲା ପାଇଁ ଆମେ ଗୋଟେ ମସଲା ବନେଇବା। ଏଇଠି ଗୋଟେ ମିକ୍ସର ଜାର୍ରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଧଣିଆ, ଅଧା ଚାମଚ ଜିରା। ଧଣିଆ ଆପଣମାନେ ଯେତିକି ଦେବେ, ଜିରା ତା'ର ଅଧା ହିଁ ଦେବେ। ଅଧା ଇଞ୍ଚର ଅଦା ଦେଇଦେବା। ତାପରେ ଆମେ ଦେଇଦେବା 15ରୁ 20 ପାଖୁଡ଼ା ରସୁଣ। ଅଳ୍ପ କିଛି ପାଣି ଦେଇକି ଏଇ ମସଲାକୁ ଆମେ ଚିକଣ କରିକି ବାଟିକି ନେଇ ଆସିବା। ମସଲା ପେଷ୍ଟ ଏଇଠି ଆମର ରେଡ଼ି ହେଇଯାଇଛି। ଏଇ ମସଲାକୁ ଅଧିକ ପତଳା ରଖିବେନି, ଏଇଭଳି ଭାବରେ ବହଳିଆ କରିକି ହିଁ ବାଟିବେ। ତାପରେ ଏଇଠି ଗୋଟେ ବଡ଼ ବାଉଲ ଆମେ ନେଇଯିବା, ରଖିଥିବା ଛତୁକୁ ଆମେ ଦେଇଦେବା। ତାପରେ ଆମେ କ'ଣ କରିବା ନା, କାଟି ରଖିଥିବା ଆଳୁକୁ ଆମେ ଦେଇଦେବା। ଦୁଇଟି ବଡ଼ ସାଇଜ୍ର ପିଆଜକୁ ଏକଦମ ଛୋଟିଆ ଛୋଟିଆ କରିକି କାଟିକି ଦେଇଦେବା। ତାପରେ ଆମେ ଦୁଇଟି ଟମାଟୋକୁ ଏକଦମ ଛୋଟିଆ ଛୋଟିଆ କରିକି କାଟିକି ଦେଇଦେବା। ଦୁଇଟି ପିଆଜ ଆମେ କାଟିକି ଦେଇଥିଲେ, ତ ସେଥିପାଇଁ ଦୁଇଟି ଟମାଟୋ ଆମେ କାଟିକି ଦେଲେ। ଯେତିକି ପିଆଜ ଦେବା, ତ ସେତିକି ହିଁ ଟମାଟୋ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଗୋଟେ ବଡ଼ ଚାମଚ। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଅଧା ଚାମଚ ଲଙ୍କା ଗୁଣ୍ଡ ଆମେ ଦେଇଦେବା। ଯଦି ଅଧିକ ଆପଣମାନଙ୍କୁ ରାଗ ପସନ୍ଦ, ତ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ତାପରେ ଏବେ ଆମେ ଦେଇଦେବା ଅଧା ଛୋଟ ଚାମଚ ଗରମ ମସଲା, 2 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ତାପରେ ଏବେ ଆମେ ବାଟି ରଖିଥିବା ମସଲାକୁ ଏଇ ଛତୁ ସହିତ ଦେଇଦେବା। ଏଇ ମସଲାକୁ ଆମେ କଷିବାନି, ଏମିତି ହିଁ ଛତୁ ମସଲାଟିକୁ ବନେଇବା। ଏଇ ଛତୁ ମସଲା ବନେଇବା ପାଇଁ ଏଇଠି ମୁଁ ନେଇଯାଇଛି ଗୋଟେ ମାଟି ହାଣ୍ଡି। ଏଇ ମାଟି ହାଣ୍ଡିରେ ଆମେ ଦେଇଦେବା ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲକୁ ଏବେ ଆମେ କ'ଣ କରିବା ନା, ଏଇ ହାଣ୍ଡିରେ ଆମେ ଚାରି ପାଖ ଯାକ ଲଗେଇଦେବା। ମାଟି ହାଣ୍ଡି ବଦଳରେ ଆପଣମାନେ କଡ଼େଇରେ ମଧ୍ୟ ବନେଇ ପାରିବେ, କିନ୍ତୁ ମାଟି ହାଣ୍ଡିର ଯେଉଁ ବାସ୍ନାଟା ନା, ଆମକୁ କଡ଼େଇରେ ମିଳିବନି। ଛତୁ ମସଲା ତ ଏମିତି ଆପଣମାନେ ବିଭିନ୍ନ ପ୍ରକାରର ବନେଇଥିବେ, ଛତୁକୁ ଆପଣମାନେ ଭାଜିଥିବେ, ଆହୁରି ବିଭିନ୍ନ ପ୍ରକାର ମସଲା ଦେଇକି ଛତୁ ମସଲାଟିଏ ବନେଇଥିବେ। କିନ୍ତୁ ଏମିତି ମାଟି ହାଣ୍ଡିରେ ଘରୋଇ ମସଲା ସହିତ ଛତୁ ମସଲାଟିଏ ବନାନ୍ତୁ ନା, ଏଇ ଛତୁ ମସଲାଟି ଖାଇବା ପାଇଁ ଏତେ ଟେଷ୍ଟି ଲାଗିବ, ତ ଆପଣମାନେ ଗୋଟିଏ ଥର ବନେଇଲା ପରେ ହିଁ ଜାଣିପାରିବେ। ତାପରେ ଆମେ କ'ଣ କରିବା ନା, ହାତରେ ଏଇ ଛତୁ ସହିତ ମସଲା ମସଲିକି ଆମେ ଭଲ ଭାବରେ କିଛି ସମୟ ଗୋଳେଇ ନେଇଯିବା। ଯେତିକି ଆମେ ଭଲ ଭାବରେ ଏଇ ମସଲା ମସଲି ସହିତ ଛତୁକୁ ଗୋଳେଇବା ନା, ତରକାରୀଟି ଆମର ସେତିକି ଟେଷ୍ଟି ଲାଗିବ। ତ ଏଇଭଳି ଭାବରେ 3ରୁ 4 ମିନିଟ୍ ଆମେ ଗୋଳେଇ ନେଇଯିବା। ତାପରେ ଏଇ ହାଣ୍ଡିକି ଆମେ ଗ୍ୟାସ୍ ଉପରେ ବସେଇ ନେଇଯିବା।
ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମ୍ ରଖିକି କିଛି ସମୟ ଆମେ ତାକୁ ଘୋଡ଼େଇ ନେଇଯିବା। ତାପରେ ଆମେ ଘୋଡ଼ଣୀକି ବାହାର କରି ନେଇଯିବା। ଛତୁରେ ଆମେ ବିଲକୁଲ ବି ପାଣି ଦେଇନଥିଲେ, ଛତୁରୁ ଆମର କେତେ ପାଣି ବାହାରି ଯାଇଛି। ଏବେ ଆମେ କ'ଣ କରିବା ନା, ୟାକୁ ଆମେ ଭଲ ଭାବରେ ଟିକେ ଲେଉଟେଇ ନେଇଯିବା। ମସଲା ମସଲି ଆମର ଭଲ ଭାବରେ କଷି ହେଇଯିବ, ତା ସହିତ ଛତୁ ଆଳୁ ମଧ୍ୟ ଆମର ଭଲ ଭାବରେ ସିଝିଯିବ। ୟାକୁ ଆମେ ଆଉ ଘୋଡ଼େଇବାନି, ତ ଏଇଭଳି ଭାବରେ ମଝିରେ ମଝିରେ ଆମେ ଲେଉଟେଇକି କଷି ନେଇଯିବା। ଏଇ ଆଳୁକୁ ଆମେ ଟିକେ ବଡ଼ ପିସ୍ କରିକି କାଟିଥିଲେ, କିନ୍ତୁ ଆଳୁଟି ଆମର ବଢ଼ିଆ ଭାବରେ ସିଝିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ଲୋ ମିଡ଼ିୟମ୍ ରଖିକି ଦୁଇଟି କଟା କଞ୍ଚା ଲଙ୍କା ଦେଇଦେବା, ଅଳ୍ପ କିଛି କଟା ଧଣିଆ ପତ୍ର ଦେଇଦେବା। ତାପରେ ଆମେ କ'ଣ କରିବା ନା, ଏଇ ଧଣିଆ ପତ୍ରକୁ ଏଇ ମସଲା ମସଲି ସହିତ ଆମେ ଭଲ ଭାବରେ ମିଶାଇକି ଆଉ କିଛି ସମୟ ଆମେ କଷି ନେଇଯିବା। ଏଥିରେ ଆଉ କୌଣସି ଗରମ ମସଲା ଦେବେନି, ଏମିତି ହିଁ ବନେଇବେ। ମୁଁ ଯେମିତି ବନେଇଲି, ଆପଣମାନେ ଠିକ୍ ସେମିତି ହିଁ ବନେଇବେ। ତାପରେ ଏବେ ଆମେ ଆକୁ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି କିଛି ସମୟ ଘୋଡ଼େଇ ନେଇଯିବା। ତାପରେ ଆମେ ଘୋଡ଼ଣୀକି ବାହାର କରି ନେଇଯିବା। ଏଇ ଛତୁ ମସଲାଟି ଆମର ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ମଧ୍ୟ ସେଇଭଳି ଭାବରେ ଆସୁଛି। ଏଇ ଛତୁ ମସଲାଟି ଆମର ହାଲକା ଗରମ ଅଛି। ଇଏ ଟିକେ ଥଣ୍ଡା ହେଇଗଲା ପରେ ଏଇ ମସଲା ମସଲି ଆମର ଛତୁ ଆଳୁ ସହିତ ଖାଲି ଲାଗି ଲାଗି ହିଁ ରହିବ। ଆଉ ଟିକେ ଆମେ ଭଲ ଭାବରେ ତାକୁ ଗୋଳେଇ ନେଇଯିବା। ଏଇ ଛତୁ ମସଲାଟିକୁ ବନେଇବା କେତେ ସହଜ। ନା ଆମେ ଛତୁକୁ ଭାଜିଲେ, ନା ଆମେ ମସଲାକୁ କଷିଲେ, ନା ଆମକୁ ଏଇ ରେସିପିକୁ ବନେଇବା ପାଇଁ ଘଣ୍ଟା ଘଣ୍ଟା ଟାଇମ୍ ଲାଗିବ। ତାପରେ ବି ଆମର ରେଡ଼ି ହେଇଯାଇଛି ଗରମା ଗରମ ଭାରି ସୁଆଦିଆ ଛତୁ ମସଲା। ଏମିତି ଛତୁ ମସଲାଟିଏ ଯଦି ଗରମା ଗରମ ଭାତ ଥାଳି ପାଖରେ ରହିବ ନା, ତାହେଲେ ଆପଣମାନେ ମାଂସ ତରକାରୀ ଖାଇବା ମଧ୍ୟ ଭୁଲିଯିବେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ରହିବି, ନମସ୍କାର। ପୁଣି ଆମେ ଦେଖାହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।